ମାଟାକୁ ଯିଏ ଠକି ଦେଇପାରିଲା, ଆଉ କାହା କଥା କିଏ ପଚାରେ? ଆରେ ପୁଅ ବା, ଗୋଟାଏ ଯୁଗ ହେଲା ଯାଇଛୁ ଯେ ଯାଇଛୁ, ଆଉ ତୋର ଦେଖା ନାହିଁ। ହେଲେ ତୋରେ ମାଟା କିଛି ଭୁଲିନି ନାହିଁ। ନୀତି ନୀତି ତାଟିଆରେ ତାଟିଆଏ ସରଲ ବଡ଼ି ଧରି ତୋରି ଫେରିବା ବାଟକୁ ଚାହିଁ ବସିଛି। ଦାଣ୍ଡ ଦୁଆରେ କାହା ପାଟି ଶୁଭିଲା, କାହ୍ନା କାହ୍ନା ବୋଲି ଚହଳ ପକଉଛି। ତୋ ନାଁରେ କିଏ ପଦେ ଅଧେ କହିଦେଲେ ତାଙ୍କ ସହିତ ଦାନ୍ତ ଲଗେଇ କଳି କରୁଛି। ହେଲେ ତୁ
ଏଇ ମାଉସୀ, କାହିଁ କାନ୍ଦୁଛୁ? ତୁ ଜମା କାନ୍ଦିନି। ତୁ ଦେଖିବୁ କାହ୍ନା ନିଶ୍ଚୟ ଆସିବ।
ଆସିବ? ଆସୁ ସେ ପାଗଳା, ତା କାନ ଧରି ପଚାରିବି, ରେ ତୁ ନା ସେଇ ପୁଅ ଯିଏ ସକାଳୁ ଉଠି ବିଛଣା ନ ଛାଡ଼ି ମା ମା ବୋଲି ଚହଳ ପକଉଥିବ? ପଚାରିଲେ କହିବ କଣଟା? ଆଗେ ତୋ ମୁହଁ ଦେଖିବି, ତାପରେ ଯାଇ ଦୁନିଆ ଦେଖିବି।
କୋଉଦିନ କୋଉ କଥାରେ ମୁଁ ଟିକେ ମାନ ଅଭିମାନ କଲେ କି ମନ ଊଣା କଲେ, ସେ ମତେ ଅତି ସହଜରେ ବୁଝେଇ ଦଉଥିଲା, କାହା ଉପରେ ତୁ ଅଭିମାନ କରୁଛୁ? ଆମେ ପରା ଜନ୍ମର ଜନ୍ମର ସାଥୀ। ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ମରିବା ତ ସାଙ୍ଗ ହେଇ ମରିବା।
ଖାଇବା ବଢ଼ାଇ ସେମିତି ଘଣ୍ଟା, ନ ଖାଇ ସେମିତି ବସିଥିବ। କହିବ କଣଟା? ତୋ ହାତରୁ ପୁରା ଅମୃତ ଝରେ। ତୁ ଯାହା ଖୁଆଇଦେଲେ ବି ଅମୃତ ଭଳି ଲାଗେ।
କେତେବେଳେ ମୁଁ ତା ଆଖି ଆଗରୁ ଟିକେ ଦୂରେଇ ଗଲେ ତାକୁ ଏତେ ଏକା ଏକା ଲାଗେ ଯେ ବିକଳ ହେଇ କହିବ, ରାଧା, ତୋ ବିନା ଏ ସାରା ଦୁନିଆଟା ମତେ ଅଧା ଅଧା ଲାଗେ ଲୋ। ସତରେ ଲୋ ରାଧା, ତୋ ବିନା ମୁଁ ଅଧା ଅଧା।
ଏତେ କଥା ତ କହୁଥିଲା, ହେଲେ ଭୁଲିଗଲା କେମିତି? ମିଛୁଆଟା, ବିଲକୁଲ ମିଛୁଆଟା। ମିଛ କଥା କହି ଆମ ସହିତ ସେ ମାୟା ଲଗଉଥିଲା।
ଯେମିତି ଆମ ସହିତ ମାୟା ଲଗା ଆମ ଆଖିରୁ ଲୁହ ଝରାଉଛି, ସେ ବି ସେମିତି ସାରା ଜୀବନ।
କହ, ମୋ କାହ୍ନା ତୋର କଣ କ୍ଷତି କରିଥିଲା? କାହିଁକି ତା ଜୀବନ ସହିତ ଖେଳ ଖେଳିଲୁ?
କଣ ହେଇଛି? କଣ କରିଛି ଆମ
ଇଏ ଆମ କାହ୍ନାକୁ ଆମ ପାଖରୁ ଛଡ଼େଇ ଦେଇଛି, ଇଏ ମାରି ଦେଇଛି ଆମକୁ।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य।
राम नाम सत्य है।
ଆରେ କୁଆଡ଼େ ନେଇଯାଉଛ? ଆରେ କୁଆଡ଼େ ନେଇଯାଉଛ ମୋ ପୁଅକୁ ତମେମାନେ? ସେଇଟା ପୁରା ଭୋକ ଆତୁରଟେ, ସକାଳୁ ଏଯାଏଁ କିଛି ଖାଇନି। ମୁଁ ତା ପାଇଁ ସରଲ ବଡ଼ି ରଖିଛି, ମୁଁ ତାକୁ ସରଲ ବଡ଼ି ଖୁଆଇଦେବି। ଏଇ ଯା, ତମେ ସବୁ ଚାଲିଯା। ମୋ ଛୁଆଟା ଖାଇଲା ବେଳେ ତମମାନଙ୍କ ନଜର ଲାଗିଯିବ। ଯା, ଚାଲିଯା। ଲୋ ଏ ରାଧା, ଆଲୋ ଗୁଣ୍ଡିଟା ଭଳି ବସିଛୁ କଣ? ଯା ଘର ଭିତରେ ନେଇ ଆ। ଆଲୋ ଯା।
କଣ ହେଇଗଲା ରେ କାହ୍ନା? ତୁ କାହିଁକି ଏମିତି କଲୁ? କହ, କହ ମତେ। ମୁଁ ଏଇଠି ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି କାହ୍ନା, ମରିଯିବି।
ଏ ରାଧା, ତୁ କଣ ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ କାହ୍ନା ଆଉ ଫେରି ଆସିବ?
ମାଉସୀକୁ ଉଠେଇଦେ, ଆମେ ଏଠୁ ଚାଲିଯିବୁ।
ଆଲୋ ସାବି, ଏ କଣ ହଉଛି ଏସବୁ? ଆଲୋ ଛାଡ଼ ତାକୁ। ଯାଅ ଭାଇ ମାନେ, ତାକୁ ନେଇଯାଅ, ନେଇଯାଅ ତାକୁ। ଆଲୋ ରାଧା, ତୁ କୁଆଡ଼େ ଯାଉଛୁ? ମୋ କଥା ଟିକେ ଶୁଣ। ସାବି, ଏ ସାବି, ମୋ କଥା ଟିକେ ଶୁଣିଯା। କାହିଁକି ଠାକୁରେ, ଏ କାହିଁକି ମୋ ପରିବାର ଉପରେ ଏତେ ବଡ଼ ଗୋଟାଏ ବିପଦ ଅଜାଡ଼ି ଦେଲ? ମୁଁ ସହି ପାରୁନି ଠାକୁରେ, ଏ ବିଲକୁଲ ଅସହାୟ ହେଇଯାଉଛି। ଛାଡ଼, ଏ କାହ୍ନା ବିନା ମୋ ସାବିଟା ବଞ୍ଚିବ ତ? ଆଉ ସେ ରାଧା ଅବିଆଣି ଝିଅଟାଏ, ଏ ଜୀବନ କଣ ଏଯାଏଁ ଜାଣିନି, କଣ ହବ ତା ଭବିଷ୍ୟତ? ଏ କାହ୍ନା, କାହିଁକି ରେ କାହ୍ନା, ଏ କାହିଁକି ଆମମାନଙ୍କ ସହିତ ଏମିତି ମାୟା ଲଗେଇଦେଲୁ?
ରକ୍ତର ନ ହେଇ ବି ରକ୍ତଠୁ ଅଧିକ ନିଜର ହେଇଗଲୁ। ଆଜିକୁ 25 ବର୍ଷ ତଳେ ଏ ଯୋଉଦିନ ତୁ ଏ ଘରକୁ ଆସିଲୁ, ମାତ୍ର 21 ଦିନର ହେଇଥିଲୁ, ସେଦିନ ତମ ଘରେ ତୋର ଏକୋଇଶା ଉତ୍ସବ ପାଳନ ହଉଥାଏ।
ସରଗରୁ ଆସିଛି ଓହ୍ଲେଇ କଳା କହ୍ନେଇ ସେ କଳା କହ୍ନେଇ, କଳା କହ୍ନେଇ ସେ କଳା କହ୍ନେଇ।
ବୁଝିଲୁ ବାବା, ଆଜି ତୋରି ପାଇଁ ଏଠାରେ ଏତେ ବଡ଼ ଉତ୍ସବର ଆୟୋଜନ ହେଇଛି। ଆଉ କିଛି ବାନ୍ଧବ ନିମନ୍ତ୍ରିତ ଅତିଥିମାନେ ଆସି ପହଞ୍ଚିଯିବେ। ପ୍ରଜ୍ଞା, ପ୍ରଜ୍ଞା, ଆରେ କୁଆଡ଼େ ଗଲ ପ୍ରଜ୍ଞା? ବୁଝିଲୁ ବାବା, ୟା ପରେ ତୋ ମା ତୋ ମଥାରେ ଟିପି ଟିପି ଚନ୍ଦନ ଲଗେଇଦେବ, କାଳେ କାହାର ନଜର ଲାଗିଯିବ, ତୋ ମଥାରେ କଳା ଟିପାଟିଏ ବି ଦବ। ତୁ ହବୁ ମୋ ବଂଶର କୁଳ ପ୍ରଦୀପ। ରେ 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 ରେ, ହସୁଛୁ ନା କଣ? ହଁ, ସେମିତି ସବୁବେଳେ ହସ।
ଆରେ ବା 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 ବା, କି ଅଜବ ଲୋକ ତମେ! ମୁଁ ତ କିଛି ବୁଝିପାରୁନି। ପୁଅର 21 ବର୍ଷ ଧୁମଧାମରେ ପାଳନ କରିବ ବୋଲି ସେପଟେ ସବୁ ଆୟୋଜନ କରିଦେଇଛ। ସେପଟେ କାମ କଣ ହେଲା କଣ ନହେଲା କିଛି ନ ବୁଝି ଏପଟେ ପୁଅକୁ ଗେଲ କରିବାରେ ବ୍ୟସ୍ତ।
ଦେଖୁଛ ଦେଖୁଛ ପ୍ରଜ୍ଞା, ମୋ କଥା ଶୁଣି ମୋ ପୁଅ ଯେମିତି ହସୁଛି, ମତେ ଲାଗୁଛି ଇଏ ମୋ ପୁଅ ନୁହଁ, ଇଏ ମୋ ବୁଢା ବାପା।
ହଉ ହଉ, ପୁଅକୁ ଗେଲ କରିବା ସେତିକି ଥାଉ, ତାକୁ ମତେ ଦିଅ। ତମେ ସେପଟକୁ ଯାଅ। ସେ ଷ୍ଟେଜ ଡେକୋରେଟର ତମ ଠାରୁ କଣ ବୁଝିବ ବୋଲି କହିଥିଲା।
ଆସ୍ତେ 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 ଆସ୍ତେ।
ଓହୋ, କେଡେ ବଡ ପାଟିଟା ୟାର! ଚୁପ୍ ହେଇଯା ଧନ, ଚୁପ୍ ହେଇଯା।
କଣ ହେଲା ତାର?
ମୁଁ କେମିତି କହିବି? ତମେ ନେଲ ନେଲ, କାଳେ ତମ କୋଳରେ ଚୁପ୍ ହଉଛି କଣ ଦେଖିବ।
ନିଅ, ତମେ ପରା ତୁ ଚିହ୍ନି ପାରିବ। ଚୁପ୍ ହେଇଯା, ଚୁପ୍ ହେଇଯା ବାପା, ଚୁପ୍ ହେଇଯା। ଦେଖିଲ ଦେଖିଲ ପ୍ରଜ୍ଞା, ମୋ କଥା ଶୁଣି ମୋ ପୁଅ କେମିତି ଚୁପ୍ ହେଇଗଲା। ମୋ ପୁଅ କେତେ ବଡ ଚାଲାକ ତମେ ଜାଣିପାରୁଛ ତ? ମା ଅପେକ୍ଷା ବାପାକୁ ସେ କେତେ ଭଲ ପାଏ ସେ।
ମୁଁ ବି ତ ସେଇଆ ଚାହୁଁଛି ନା, କାରଣ ମୋ ପ୍ରୀତମ ଛଡା ଏ ଦୁନିଆରେ ମୋର କେହି ନିଜର ନ ହୁଅନ୍ତୁ। ତା ଉପରେ ଥିବା ସ୍ନେହ ମମତାରେ ଆଉ ଯେମିତି କେହି ଭାଗ ନ ବସାନ୍ତୁ।
ପ୍ରଜ୍ଞା, ତମେ ଏମିତି କଣ କହୁଛ?
ପ୍ରୀତମକୁ ଜନ୍ମ ଦେଇ ତା ମା ଯେତେବେଳେ ମରିଗଲା, ମୁଁ ସେତେବେଳେ ତମ କନଷ୍ଟ୍ରକ୍ସନ ଦୋକାନରେ ଜଣେ କର୍ମଚାରୀ।
କେବଳ ସେଇ କଳା ନିଷ୍ପାପ ଶିଶୁକୁ ମାତୃତ୍ୱ ଦେବା ପାଇଁ ମୁଁ ତମ ପ୍ରସ୍ତାବରେ ରାଜି ହେଇଯାଇଥିଲି, ଆଉ ତମେ ମତେ ଦ୍ୱିତୀୟ ବିବାହ।
ଆରେ, ସବୁ ପରେ ବି ତ ଇଏ ତମରି ରକ୍ତ। ତମେ ୟାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ।
ଏଇଟା ବି ମୋ ଇଚ୍ଛା ବିରୁଦ୍ଧରେ, କାରଣ ତମରି ଜିଦ୍ ପାଇଁ ଏସବୁ ସମ୍ଭବ ହେଇଛି। କାରଣ ମୋ ପ୍ରୀତମର ମିଛି ମିଛିକା ମା ହେଇସାରିଲା ପରେ ଆଉ କାହାର ସତସତିକା ମା ହବାକୁ ମୁଁ ଚାହୁଁନଥିଲି।
ପ୍ରଜ୍ଞା।
କାହିଁକି ଜାଣିଛ? କାରଣ ଦେବକୀ ମା ହବା ଅପେକ୍ଷା ଯଶୋଦା ମା ହବାର କିଛି ଅଲଗା ଗୌରବ ଥାଏ।
ବା ପ୍ରଜ୍ଞା, ବା! ସତରେ ପ୍ରଜ୍ଞା, ତମେ ମୋଠୁ ବୟସରେ ଅନେକ ସାନ ହେଇଥିଲେ ବି ତମର ବିଦ୍ୟା, ବୁଦ୍ଧି, ବିଚାରଧାରା ସବୁ ପରେ ତମର ଛଳ ଛଳ ପବିତ୍ର ଗଙ୍ଗା ଭଳି ମା ପଣିଆ ପାଖରେ ମୋ ମୁଣ୍ଡଟା ଆପେ ଆପେ ନଇଁଯାଏ।
ଛି, ତମେ ଏମିତି କଣ କହୁଛ? ତମେ ପରା ମୋ ଇହକାଳ ପରକାଳ ଦେବତା, ମୋ ସ୍ୱାମୀ।
ପ୍ରଜ୍ଞା, ଏ କଣ ହେଲା ପ୍ରଜ୍ଞା? ହଠାତ୍ ଗୋଟେ ବିସ୍ଫୋରଣର ଶବ୍ଦ, ଲୋକମାନଙ୍କର କୋଳାହଳ, କୋଉଠି କିଛି ଅଘଟଣ ଘଟିଲା କି?
ମୋ ମୁଣ୍ଡ ବି କିଛି କାମ କରୁନି। ଭିତରେ ପୁରା କରୁଣା ଅନୁଭବ କରୁଛି। କଣ କରାଯିବ କିଛି ବି ଚିନ୍ତା କରାଯାଇ ପାରୁନି।
ଆଜ୍ଞା, ସବୁ ସରିଗଲା ଆଜ୍ଞା। ଆଜିର ଭୋଜି ପାଇଁ ଯୋଉ ରୋଷେଇ ଚାଲିଥିଲା, ମଟନ ହାଣ୍ଡିଟା ବସିଛି। ଓ ସରି, ମଟନ ଚିକେନ, ଚିକେନ, ଓହୋ, ଏଇ ପାଏସ ପାଏସ, କ୍ଷୀରି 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 ହାଣ୍ଡିଟା ବସିଛି। ଆଉ ତା ସିଲିଣ୍ଡର ଫାଟି ଯାଇ ଜଣେ ଲୋକ ମରିଗଲା ଆଜ୍ଞା। ଲୋକଟା ମରିବ କି ବଞ୍ଚିବ ଠିକଣା ନାହିଁ। ସିମେଣ୍ଟ ଟେଣ୍ଡର କରି ମୋ ଗାଡ଼ିରେ ମୁଁ ତା ମେଡିକାଲ ପଠେଇ ଦେଇଛି ଆଜ୍ଞା।
ମାଇ ଗଡ୍!
ଆଚ୍ଛା ପ୍ରଳୟ ବାବୁ, ଆଉ କାହାର କିଛି କ୍ଷତି ହେଇନି ତ?
ଆଉ କାହାର, ଆଉ କାହାର?
ମୋ ପ୍ରୀତମ ତ ହରି ତା ପାଖରେ ରଖିଥିଲା। ମୋ ପ୍ରୀତମ ଧରି ହରି ସେ ରୋଷେଇ ଘର ଆଡକୁ ଯାଇନି ତ?
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରୀତମ, ଆରେ ପ୍ରୀତମ!
ଆଜ୍ଞା, ପ୍ରୀତମ ପାଇଁ ଚିନ୍ତା କରନ୍ତୁ ଆଜ୍ଞା। ହରି ପ୍ରୀତମ ନେଇ ଆପଣ ବେଡରୁମରେ ଶୋଇ ଦେଇଛି। ହେଲେ ବର୍ତ୍ତମାନ ଏସବୁ ଘଟଣା ଘଟିବାର କାରଣ କଣ, ସେଇ କଥା ଚିନ୍ତା କରନ୍ତୁ।
ମାଇ ଗଡ୍, ଏଇସବୁ ମୁଁ କଣ ଶୁଣୁଛି?
ଏଇ ଦିନ କେଇଟା ଭିତରେ ଯେତେ ସବୁ ଘଟଣା ଘଟିଲାଣି, ଭାବିଲା ବେଳକୁ ପାଦ ତଳର ମାଟି ତଳକୁ ଖସି ଯାଉଛି ଆଜ୍ଞା। ଦି ଦିଟା ସିମେଣ୍ଟ ବୋଝେଇ ଟ୍ରକ୍ ନଈ ତଳକୁ ଗଳି ପଡିଲା। ଦି ଦିଟା ଲବଣୀୟ ଟେଣ୍ଡର ଆମ ହାତରୁ ହାତ ଛଡା ହେଇଗଲା ଆଜ୍ଞା। ସବୁଠାରୁ ଅବିଶ୍ୱସନୀୟ ଘଟଣା ଆଜ୍ଞା, ରାମପୁରରେ ଯୋଉ ଆପାର୍ଟମେଣ୍ଟ କାମ ଚାଲିଥିଲା, କାମ ନ ସରୁଣୁ ଭୁଷୁଡି ପଡିଲା ଆଜ୍ଞା। ଏଇ 20 ଦିନ ଭିତରେ ମିନିମମ୍ 5 କୋଟି ଟଙ୍କା ଲସ୍ କଲାଣି କମ୍ପାନୀ। ଆଜି ପୁଣି ଅବସ୍ଥା।
ବନ୍ଦ କର, ବନ୍ଦ କର ପ୍ରଳୟ, ତମେ ଏସବୁ ବନ୍ଦ କର,
ବନ୍ଦ କଣ କରିବି ଆଜ୍ଞା?
ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ନାଇଁ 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 ସାର୍, ଆପଣ ଧୈର୍ଯ୍ୟ ଧରନ୍ତୁ। ମୋ ମତରେ ଗୋଟେ ପଣ୍ଡିତ କିମ୍ବା ଜ୍ୟୋତିଷ ଡାକି ଟିକେ ଆଲୋଚନା କରନ୍ତୁ। ବୋଧେ କିଛି ବାସ୍ତୁ ଦୋଷ ରହିଯାଇଛି। ମୁଁ ଦେଖେ ମେଡିକାଲରେ ସେ ଲୋକଟାର ଅବସ୍ଥା।
ପ୍ରଳୟ ବାବୁ, ଆପଣ ଡେରି ନ କରି ଆପଣ ହସ୍ପିଟାଲକୁ ଯାଆନ୍ତୁ।
ଆଜ୍ଞା ଆଜ୍ଞା।
ପୁଣି ଫେରୁଛନ୍ତି କାହିଁକି? ଯାଆନ୍ତୁ। ଏଇ, ତମେ ସେ ପିଲାଟା ଧରି ଚୁପଚାପ ଛିଡା ହେଇ ରହିଲ କଣ? ପ୍ରଳୟ ବାବୁ ଯୋଉ ସବୁ କଥା କହିଗଲେ, ତମେ କିଛି ଚିନ୍ତା କରୁଛ ନା ନାହିଁ ଯେ? ଓହୋ, ତମେ କଣ ପଥର ପାଲଟି ଗଲ?
ମତେ କିଛି ପଚାରନା ପ୍ରଜ୍ଞା, ମତେ ବୁଦ୍ଧି ବାଟ କିଛି ବି ଦେଖାଯାଉନି। ମତେ ଲାଗୁଛି ଅଦୃଶ୍ୟ ହାତ ଏ ଘରେ ତା ଖେଳ ଆରମ୍ଭ କରିଦେଇଛି। ମତେ ଚାରିଆଡୁ ଖାଲି ଅନ୍ଧାର ଦେଖାଯାଉଛି। ନା ମୁଁ କାହାକୁ କିଛି କହିପାରୁଛି, ନା କାହାକୁ ଡାକି ପାରୁଛି।
ଓହୋ, କାହିଁକି ପୁରା ଦୁଃସ୍ୱପ୍ନ ଦେଖିଲା ଭଳି କାହିଁ ହଉଛ କହିଲ? ପ୍ରଳୟ ବାବୁ କହିବା ଅନୁଯାୟୀ ତମେ ଭଲ ପଣ୍ଡିତ କି ଜ୍ୟୋତିଷକୁ ଡାକି ଆଗେ କଥାଟା ଭଲ ଭାବରେ ବୁଝ। କିଛି ନହେଲେ ପୁଅର ଜାତକ କରିବା ପାଇଁ ଆମେ ଯୋଉ ଜ୍ୟୋତିଷ ନନା କହିଛେ, ସେ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ପହଞ୍ଚ।
ପହଞ୍ଚିଯିବେ ରେ ବାବୁଆଣୀ, ପହଞ୍ଚିଯିବେ ରେ। ଏ ହୁଗୁଳା ଜ୍ୟୋତିଷ ଗୋଟେ ନିଶ୍ୱାସରେ ଯାହା ଯାଇଛି।
ନନା,
କାଲ ଅଡିବ ବଦ ବାଳ ମୁଁ କିଛି ଭାବିନି। ଯାଉ ଯାଉ, ମୁଁ ଆସି ଆପଣଙ୍କ ଘରେ ପହଞ୍ଚି। ଲୋ ବାପ, କି କରାଳ ରୂପ ସିଏ! ଭାବିଲା ବେଳକୁ ମୋ ଛାତିର କଲିଜା ଅଛି କି ନାହିଁ ମୁଁ ବି ଜାଣିପାରୁନି। ହେ ପ୍ରଭୁ, ହେ ପ୍ରଭୁ,
କଣ ହେଇଛି, କଣ ହେଇଛି ଜ୍ୟୋତିଷ ନନା? ଭାରି ଭୟଭୀତ ଥିଲା ଭଳି ଜଣା ପଡୁଛ।
ଭୟ? ମୁଁ ଏ ହୁଗୁଳା ଜ୍ୟୋତିଷ ନବଗ୍ରହ ମାନଙ୍କୁ ଗାଇଡ କରିବାର ମନ୍ତ୍ର ମତେ ଜଣା। ମୁଁ କେବଳ ଚିନ୍ତା କରୁଛି ଆପଣଙ୍କ କଥା।
ହଁ,
ଏଇଠି ଆଇଲା, ଏଇଠି ଆଇଲା, ଏଇଠି ଆଇଲା, ଆଇଲା। କଣ ହେଇଛି, କଣ ହେଇଛି, କଣ ହେଇଛି କୁହ?
ସରି,
ସବୁ ସରିଗଲା, ସବୁ ସର୍ବନାଶ ହେଇଗଲା।
କଣ ହେଇଛି?
କଣ ହେଇଛି?
ଆଜି ଆମ ଭୋଜି ପାଇଁ ରୋଷେଇ ଚାଲିଥିଲା ବେଳେ ଗ୍ୟାସ୍ ଟିକେ ବାଡ଼ି ରୋଷେଇ ସାନ ବେଟି ଯୋଉ ଲୋଲ ହେଇଥିଲା,
ହଁ, ପ୍ରଳୟ ବାବୁ ତ ତାକୁ ହସ୍ପିଟାଲ ନେଇଗଲେ, କଣ ହେଲା?
ମୁଁ ବି ତାଙ୍କ ସହିତ ଯାଇଥିଲି ମା। ହେଲେ ଡାକ୍ତର ଦେଖୁ ଦେଖୁ କହିଲେ ଇଏ ମରି ସାରିଛି।
ହଁ,
ଆଉ ରକ୍ଷା ନାହିଁ ରେ ବାବା, ଆଉ ରକ୍ଷା ନାହିଁ। ଲହ ଲହ ଜୁଆ କାଢି ଇଏ ସବୁ ଚାପି ପକେଇବ, ସବୁ ଚାପି ପକେଇବ। ଆଜ୍ଞା, କାଳ ସର୍ପ ଯୋଗକୁ ବା ଦେବତା ମାନେ ସାମ୍ନା କରିପାରିନାହାନ୍ତି। ଆମେ ତ ଛାର ମଣିଷ, ଆମେ ବା କଣ କରିପାରିବା?
କଣ ତମେ କହୁଛ ହୁଗୁଳା ନନା?
କିଛି କରିପାରିବା।
ସବୁ କଥା ଟିକେ ଭଲ ଭାବରେ ବାବୁ ଆଉ ମାକୁ ବୁଝେଇ ଦିଅ।
ଆରେ ବୁଝେଇବି କଣ ହରି, ଶୁଣିବୁ, ଶୁଣୁ।
ଏଇ ବାବୁଙ୍କ ପୁଅର ଜାତକ କରିବା ପାଇଁ ମୁଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି ସମ୍ପନ୍ନ କରି ଜପ ତପ ଧ୍ୟାନ ସାରି ମୁଁ ଜାତକ କରିବା ପାଇଁ ବସି ପଡ଼ିଲି। ପୁତ୍ରର ଜାତକର ଗ୍ରହ ନକ୍ଷତ୍ର ଅନୁସାରେ ଗ୍ରହ କୁଣ୍ଡଳୀ କାଟି ଯଥାକ୍ରମମାନଙ୍କୁ ମୁଁ ଯଥାସ୍ଥାନରେ ଉପସ୍ଥାପନା କରିସାରିଲା ପରେ ମୁଁ ଯାହା ଦେଖିଲି ରେ ହରି, ମୋ ମୁଣ୍ଡ ଆଉ କିଛି କାମ କଲା ନାହିଁ।
ନନା, କଣ ଦେଖିଲେ ନନା?
କାଳ ପୁରୁଷ ଲହ ଲହ ଜିହ୍ବା କାଢି ମାଡ଼ି ମାଡ଼ିକା ଆସୁଛି କାଳ ପୁରୁଷ। କାଳେ କିଛି ଅଘଟଣ ଘଟିଯିବ, ସେଇଥିପାଇଁ ବାପ ମୁଁ ଗୋଟିଏ ନିଶ୍ୱାସରେ ଘରକୁ ଟାଣିଛି। ଆଜି ଦେଖିଲା ବେଳକୁ ଜଣକୁ ଚାଟି ଦେଇ ସାରିଲାଣି।
ଖାଲି ସେତିକି ନୁହଁ ନନା, ଏଇ 15-20 ଦିନ ଭିତରେ କମ୍ପାନୀର କୋଟି କୋଟି ଟଙ୍କା ବି କ୍ଷତି ହେଇସାରିଲାଣି।
ସେ କଥା ଛାଡ଼, ସେ କଥା ଛାଡ଼। ଏ ପୁତ୍ର ସନ୍ତାନ ଇଏ କାଳ ରୂପରେ ଗୃହକୁ ପ୍ରବେଶ କରିଛି।
ନନା, ମୋ ପୁଅକୁ ଏମିତି କାଇଁ କହୁଛ?
ଇଏ କାଳ ପୁରୁଷ, ଇଏ କାଳ ପୁରୁଷ।
କାହିଁକି ନନା?
ଇଏ ଯଦି ବାପ ମା ପାଖରେ ରହେ ତାହେଲେ ସର୍ବପ୍ରଥମେ ସେ ବାପ ମାକୁ ଚାଟିବ। ଇଏ ଅଷ୍ଟକାଳ ଗ୍ରହ ଗୃହକୁ ପ୍ରବେଶ କରିଛି।
ଏମିତି କହୁଛନ୍ତି?
ପିତୃ ମାତୃ ହତ୍ୟାକାରୀ ଅଷ୍ଟକାଳ ଗ୍ରହ ଇଏ। ହରି, ହରିରେ ବାବା, ଇଏ ଦୁଷ୍ଟ ଗ୍ରହ ଠାରୁ ଦୂରେଇ ଯିବା ଉଚିତ। ମୁଁ ଆସୁଛି ହରି, ମୁଁ ଆସୁଛି।
ଏ ନନା, ନନା, ଶୁଣ, ତମେ ଏମିତି କଣ ଚାଲି ଯାଉଛ? ସବୁ କଥା ଟିକେ ଭଲ ଭାବରେ ଗଣନା କରି ଦେଖ।
ଆରେ ଭଲ ଭାବରେ ଗଣନା କରିବି କଣ ଦେଖିବୁ? ଏ ହରି, ଇରେ ବାବୁ ବାବୁରାଣୀ ସିନା ମତେ ଏଇ 4-5 ବର୍ଷ ହେଲା ଦେଖିଲୁ।
ହଁ।
ଆରେ ତୁ ତ 30 ବର୍ଷ ହେଲା ମତେ ଦେଖିଲୁ।
ହଁ, ଛୋଟ ବେଳୁ।
ଆଁ?
ହଁ।
ଏ ଜ୍ୟୋତିଷ ବିଶାରଦ ହୁଗୁଳା ନାୟକ ଜାତକ ଉପରେ ଆଖି ପକେଇଦବ ମାନେ କୋଉଦିନ କଣ କଣ ଘଟିବ ମୁଁ ସବୁ କହିଦେବି।
ଆଜ୍ଞା।
ଆଉ ମୁଁ ଭଲ ଭାବରେ ଗଣନା କରିବି କଣ ତୁ କହୁଛୁ?
ମୁଁ ସବୁ ଜାଣେ ନନା, ଏ ଖଣ୍ଡ ମଣ୍ଡଳରେ ତମ ନାଁ ଡାକ ଅଛି। ଜାତକ ଦେଖି ଯେତେବେଳେ ଯାହାକୁ ଯାହା କହିଛ ବେଦର ଗାର ପରି ସବୁ ସତ ହେଇଯାଇଛି। ଏ ପରିସ୍ଥିତିରେ ବାବୁ ଆଉ ମା କଣ କରିବେ? ଗଣନା କରି କିଛି ଉପାୟ କହିବ କି ନାହିଁ?
ହଁ ଜ୍ୟୋତିଷ ନନା, ଅଶୁଭ ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ ଯଦି କିଛି ପୂଜା ପାଠର ପ୍ରୟୋଜନ ପଡ଼େ ତାହେଲେ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
କୁହନ୍ତୁ ନନା, ଏ ସମସ୍ୟାର ସମାଧାନ ପାଇଁ ଆମକୁ କଣ କରିବା ପାଇଁ ପଡିବ?
କଣ କରିବା କୁହ?
ଦେଖନ୍ତୁ ଆଜ୍ଞା, ଟଙ୍କା ପଇସା ଲୋଭରେ ମିଛ ସତ କହିବା ଲୋକ ଏ ହୁଗୁଳା ଜ୍ୟୋତିଷ ନୁହେଁ।
ଆଜ୍ଞା।
ଏ ସନ୍ତାନ ପାଇଁ ଏମିତି ଗୋଟେ ଅଶୁଭ ମୁହୂର୍ତ୍ତରେ ଜନ୍ମ ହେଇଛି, ତା ପାଇଁ ଯେତେ ପୂଜା ପାଠ କଲେ ବି କିଛି ଲାଭ ହବ ନାହିଁ।
ତାହେଲେ ଏବେ ଆମେ କଣ କରିବୁ?
କଣ କରିବ?
ଆଜ୍ଞା।
କଣ କରିବ? ଗୋଟେ କାମ କର, ଏ ପିଲାଟାକୁ ହଟେଇ ଦିଅ।
କି କାମ?
ହଟେଇ ଦିଅ ମାନେ?
ମାନେ?
ସେଇଟା ପୁଣି ଏମିତି ସେମିତି ନୁହେଁ, ସିଧା ସଳଖ ଅନ୍ୟ କାହାକୁ ବିକ୍ରି କରିଦିଅ। ହଁ, ବିକ୍ରି କରିସାରିବା ପରେ ତା ସହିତ କୌଣସି ସମ୍ପର୍କ ରଖିବେ ନାହିଁ।
ତାମାନେ ସାରା ଜୀବନ ଆମେ ତାକୁ ବାପା ମାର ପରିଚୟ ଦେବୁନି?
ସାରା ଜୀବନ
ହଁ।
ନା, ନା, ନା।
ଆଜ୍ଞା।
ତାକୁ ଯେତେବେଳେ 25 ବର୍ଷ 3 ମାସ 9 ଦିନ ହେଇଯିବ, ଯାହାକୁ ବିକ୍ରି କରିଥିବ ତା ଠାରୁ ପୁଣି ଖରିଦ କରି ନେଇ ଆସିବ। ଖରିଦ କରି ନେଇ ଆସିସାରିଲା ପରେ ନିଜ ଗୃହକୁ ଆଣି ଏ ଦୁଷ୍ଟ ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ ଗୋଟେ ଯଜ୍ଞର ଆୟୋଜନ କରିବ। ଏହା ବ୍ୟତୀତ କୌଣସି ଉପାୟରେ ଏ ସନ୍ତାନକୁ ତୁମେ ସମ୍ଭାଳି ପାରିବନି। ତୁ ଦେଖୁଛୁ ହରି, ପ୍ରତିଜ୍ଞା କଥା ଶୁଣିଲା ବେଳକୁ କେମିତି ଚିତ୍କାର କରୁଛି। ଚିତ୍କାର ଅଷ୍ଟକାଳ ଗ୍ରହ ଇଏ। ହଟେଇ ଦିଅ, ହଟେଇ ଦିଅ, ହଟେଇ ଦିଅ।
ଏ ନନା, ନନା, ଶୁଣ। ଓହୋ, ମା, ନେଲ ମା, ଆଉ ଗୋଟେ ତୁନି କରିଦେଲ ମା।
ଜୁହାର ଜୁହାର।
ମା ତୁନି କରିଦେବେ, ମା ତୁନି କରିଦେବେ।
ପନିର କମ ପଡିଛି ତ ଚଳେଇ ବିଦା ଦେଲେନି ତ।
ନାଇଁ ନାଇଁ,
ବାବୁ, ଏବେ କଣ ହବ? ମା ତ ଭୟରେ ଛୁଉଁନାହାନ୍ତି।
କିଛି କଥା ନା ହରି, ମତେ ବୁଦ୍ଧି ବାଟ କିଛି ବି ଦେଖାଯାଉନି। ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ଏଇ ଜାଗା ଛାଡି କୁଆଡେ ଚାଲିଯିବା।
ନିଜେ କହି କହି ତ ସବୁ ସମସ୍ୟାର ସମାଧାନ ହେଇଯିବନି। ପିଲାଟା କଥା କଣ କରାଯିବ ମୁଁ ସେଇ କଥା ଚିନ୍ତା
କଣ ଆଉ ଚିନ୍ତା କରିବି ପ୍ରଜ୍ଞା? କେମିତି କାହାକୁ ଯାଇ ନିଜ ପିଲାଟାକୁ ମୁଁ ବିକ୍ରି କରିବା କଥା କହିବି? ଆଉ ଏକଥା ଶୁଣି ସାରିଲା ପରେ କିଏ ବା କାହିଁକି ବିଶ୍ୱାସ କରିବ ଏଇ ପିଲାଟା ଆମ ନିଜ ପିଲା ବୋଲି?
ତାହେଲେ ଆମେ ଏବେ କଣ କରିବା? ପିଲାଟାକୁ ମାରି ଦେଇପାରିବା ନା ତାକୁ ପାଖରେ ରଖି ନିଜେ ମରିବା?
ପ୍ରଜ୍ଞା,
ମା, କଣ ହେଇଛି ମା? ଜ୍ୟୋତିଷ ମହାରାଜ ତରତର ହେଇ ଚାଲିଗଲେ। ଖାଇବା ପିଇବା ବିଦା ପରେ ଯାହା ପଚାରିଲେ କିଛି କହିଲେନି। ସେପଟେ ରୋଷେଇ ଘର କେହି ନାହାନ୍ତି, ଜିନିଷପତ୍ର ସବୁ ଏଣେ ତେଣେ ହେଇ ପଡିଛି। ମୁଁ ଆଣିଥିବା କ୍ଷୀର ଦହି ଛେନା ସେମିତି ଥୁଆ ହେଇଛି। କଣ ହେଇଛି ମା?
ସବୁ ସରିଗଲାନି ଗୋପୀ,
କଣ ସବୁ ସରିଗଲା?
ସବୁ ସରିଗଲା।
କଣ?
ଏଇ ଟିକେ ଆଗରୁ ଯୋଉ ଘରଟା ଖୁସି ମଜାରେ ଉଛୁଳି ପଡୁଥିଲା, ଗୋଟେ ବାହାଘରଠୁ ଅଧିକ ଚାକଚକମ ଲାଗୁଥିଲା, ଜ୍ୟୋତିଷ ନନାର ପଦିଏ କଥାରେ ସବୁ କିଛି ଓଲଟ ପାଲଟ ହେଇଗଲା।
ଓହୋ, ଜ୍ୟୋତିଷ ନନା କଣ କହିଲେ ସିଏ?
ଜ୍ୟୋତିଷ ନନା କହିଲେ, ଏ ପିଲା ଏମିତି ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ ବାପା ମାଙ୍କ ପାଖରେ ରହିଲେ ସେମାନେ ବି ବଞ୍ଚି ପାରିବେ।
ମିଛ କଥା। ଓହୋ, ତମେ ସମସ୍ତେ ମିଶି କାହିଁକି ନିଷ୍ପାପ ଛଡା ନାଁରେ ମିଛ କଥା କହୁଛ?
ମିଛ ନୁହଁ ଗୋପୀ, ଜ୍ୟୋତିଷ ନନା କଥା ସମ୍ପୂର୍ଣ୍ଣ ସତ୍ୟ।
ବାବୁ,
ତମେ ଗୋଟେ କାମ କରିପାରିବ ଗୋପୀ? ଆମର ଏଭଳି ବିପଦ ସମୟରେ ତମେ ଆମକୁ ଟିକେ ସାହାଯ୍ୟ କରିପାରିବ।
ଆପଣ ଏମିତି କଣ କହୁଛନ୍ତି ବା? ଆପଣମାନେ ଏଠିକି ଆସିବା ଦିନଠାରୁ ଖାଲି କ୍ଷୀର ବିକ୍ରି କରି ଚଳିବା କଥା ନୁହଁ। ମୋ ବିପଦ ଆପଦରେ ଆପଣମାନେ ଠାକୁର ଦେବତା ଭଳି ସାହା ହେଇଛନ୍ତି। ଏ ଗୋପୀ ଗୌଡ଼ ଯଦି ଆପଣମାନଙ୍କ ପାଇଁ କିଛି କରିପାରିଲା, ତା ଜୀବନଟା ଧନ୍ୟ ହେଇଯିବ ବା।
ହେଲେ ତମେ ଗୋଟେ କାମ କରିପାରିବ ଗୋପୀ?
ବାବୁ,
ଏ ପିଲାଟାକୁ ତମେ ଆମ ପାଖରୁ କିଣି ନେଇ ଯାଇପାରିବ?
ବାବୁ, ଆପଣ ଏମିତି କଣ କହୁଛନ୍ତି? ଏ ଗୋପୀ ଗୌଡ଼କୁ ପରୀକ୍ଷା କରୁନାହାନ୍ତି ତ? କାହିଁ ରାଜା ରାମଚନ୍ଦ୍ର, କାହିଁ ରାମା ଭଣ୍ଡାରୀ, ଆପଣଙ୍କ ପୁଅକୁ ପୁଣି ମୁଁ କ୍ଷତି କରିବି?
ସେଥିପାଇଁ ଆଦୌ ଚିନ୍ତା କରନା ଗୋପୀ। ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଏ ପିଲାଟାକୁ ତମେ ଆମ ପାଖରୁ କିଣି ନେଇଯାଅ।
ଅନ୍ତତଃ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବଞ୍ଚିବା ପାଇଁ ଟିକେ ଭରସା ଦିଅ।
ମା,
ରାଜି ହେଇଯା ଗୋପୀ, ବାପ ଆଉ ମାକୁ ତୁ ମହାବିପଦରୁ ଉଦ୍ଧାର କରିଦେ।
ମୋ କକେଇ, ତମେ ବି ସେଇ କଥା କହୁଛ। ଆରେ ପିଲାଟା ନେଇ ରଖିବି କେମିତି? କିଏ ଅଛି ମୋ ପାଖରେ?
ଆଜି ସିନା ନାହିଁ, ତମେ ପରା କହୁଥିଲ ଏଇ 8 ଦିନ ଭିତରେ ତମର ବାହାଘର ହବ ବୋଲି।
ହଁ ମା, ମୋ ଭାଣିଜୀ ସାବି ସହିତ ତାର ବାହାଘର ଠିକ ହେଇଛି।
ତାହେଲେ ଆଉ ଅସୁବିଧା କଣ? ରାଜି ହେଇଯାଅ ଗୋପୀ।
ବାବୁ,
ରାଜି ହେଇଯାଅ ଗୋପୀ, ରାଜି ହେଇଯାଅ।
ଆରେ ରାଜି ହେଇଯା, ରାଜି ହେଇଯା ଗୋପୀ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, କହିବେ ଯଦି ଏ ଗୋପୀ ଗୌଡ଼ ଆପଣମାନଙ୍କ ପାଇଁ ଜୀବନ ଦେଇଦେବ, ହେଲେ ସାବି ଯୋଉ ଭଳିଆ ଝିଅ, ଏ ଛୁଆକୁ ନେଇ ଘରକୁ ଗଲେ ମୋ ତଣ୍ଟିକି ଚିପିଦେବ, ନହେଲେ ନିଜେ କୋଉ ନଈ ପୋଖରୀରେ ଡେଇଁ ପଡିବ।
ତା କଥା ତୁ ଚିନ୍ତା କରନା ଗୋପୀ, ତାକୁ ସବୁ କଥା ବୁଝେଇ ଦେଲେ ତାଠୁ ଭଲ ଝିଅ ଦୁନିଆର କେହି ନାହାନ୍ତି।
ନାଇଁ କକେଇ, ଏଇଟା କେବେ ବି ସମ୍ଭବ ନୁହେଁ।
ମୁଁ ତମକୁ ହାତ ଯୋଡୁଛି ଗୋପୀ,
ଓ,
ଏ ବିପଦ ସମୟରେ ତମେ ଟିକେ ଆମକୁ ସାହାଯ୍ୟ
ଅନ୍ତତଃ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବଞ୍ଚିବା ପାଇଁ ଟିକେ ଭରସା ଦିଅ। ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇ ରହିଯିବୁ।
କିନ୍ତୁ ମା,
ଆଉ କିଛି କହନା ଗୋପୀ, ରାଜି ହେଇଯା। ବାବା ଆଉ ମା କେଡ଼େ ବିକଳରେ ତୋତେ ହାତ ଯୋଡ଼ି ସାରିଲେଣି। ଏ ପିଲାଟାକୁ ବଞ୍ଚେଇବା ସହିତ ବାବା ଆଉ ମାକୁ ତୁ ଏ ମହା ବିପଦରୁ ଉଦ୍ଧାର କରିଦେ। ଭଗବାନ ତୋର ମଙ୍ଗଳ କରିବେ, କୋଟି ଆଶୀର୍ବାଦ ତୋ ମୁଣ୍ଡ ଉପରେ ଢାଳି ଦେବେ।
ନିଅ ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଏ ପିଲାଟାକୁ ତମେ ଆମ ପାଖରୁ କିଣି ନେଇଯାଅ।
ଦିଅ ଗୋପୀ, ତମ ପାଖରେ କେତେ ପଇସା ଅଛି ଦିଅ,
ଏ ନିଅନ୍ତୁ ମା, ଆଜିର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଅଛି।
ଦିଅ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ବଞ୍ଚି ହୁଏ ନା କି ମରି ହୁଏ ନା।
ବାବୁ, ସେ ପିଲାଟାକୁ ଗୋପୀ।
ଠିକ ଅଛି।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର।
ଗଲାବେଳେ ଗୋଟାଏ ସତ୍ୟ ରକ୍ଷା କରିବ। କେବେ କୌଣସି ଦିନ ତାକୁ ଜାଣିବାକୁ ଦବନି ଯେ ଆମେ ତାକୁ ବିକି ଦେଇଛୁ ବୋଲି।
ନାଇଁ ମା, ଏ ଗୋପୀ ସେ ଭୁଲ କେବେ ବି କରିବନି।
ସତ କଥାଟା ତାକୁ ସେଇଦିନ କହିବ ଯୋଉଦିନ ତାକୁ 25 ବର୍ଷ 3 ମାସ 9 ଦିନ ହେଇଯିବ, ଆଉ ଯୋଉଦିନ ଆମେ ତମ ଘରକୁ ଯାଇ ତମ ପାଖରୁ ତାକୁ କିଣି ଆଣିବୁ।
ସମ୍ପର୍କ ପଚାରେ କେମିତି ଭୁଲିଲୁ ସେ ଅଚଳ।
ଯାଅ ଗୋପୀ, ଆଜିକୁ 25 ବର୍ଷ ଯାଏ ମୋ ପିଲା ତମକୁ ଲାଗିଲା।
ସବୁ ସେଇ ଠାକୁରଙ୍କ ଇଚ୍ଛା ମା, ସେଇ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଗୌଡ଼ ଘରେ ଏ କାହ୍ନା ଯେମିତି ହସ ଖୁସିରେ ରହୁ। ଆସୁଛି ମା, ଆସୁଛି ବାବୁ।
ତୋ ବିନା
ଝାଡ଼େଶ୍ୱର ବାବା କି।